ନାନା ରତ୍ନ ବିଚିତ୍ର ଭୂଷଣ ଧରି ହେମାମ୍ବରାଡମ୍ବରୀ ମୁକ୍ତାହାର ବିଲମ୍ବମାନ ବିଲସତ୍ ବକ୍ଷଜ କୁମ୍ଭାନ୍ତରୀ କାଶ୍ମୀରାର ଗୁରୁବାସିତା ରୁଚି କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତାରଣ ପୂର୍ଣ୍ଣେଶ୍ୱରୀ, ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତାରଣ ପୂର୍ଣ୍ଣେଶ୍ୱରୀ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀଙ୍କର ଜୟ ହେଉ। ଅଭୟ ବରଦାୟିନୀ କୃପାମୟୀ ଭକ୍ତି ଶକ୍ତି ସେବାର ମୂଳମନ୍ତ୍ରରେ ଅଭିମନ୍ତ୍ରିତ ଥିବା କରୁଣାମୟୀ ବୈକୁଣ୍ଠ ନିବାସିନୀ ପଦ୍ମ ବିଳାସର ବିଳାସୀ ଉପରେ ନିତ୍ୟ ସେବା ଭାବ ନେଇ ବଞ୍ଚିଥିବା ମା କୃପାମୟୀ ଲକ୍ଷ୍ମୀଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ, କୋଟି କୋଟି ଦଣ୍ଡବତ। ଆପଣମାନେ ଜାଣି ଖୁସି ହେବେ, ସମଗ୍ର ଗଞ୍ଜାମ ଜିଲ୍ଲାରେ ଏବଂ ଓଡ଼ିଶା ଭୂଖଣ୍ଡରେ ଗୋଟିଏ ମନ୍ଦିର, ଯାହା ରାମନଗର ଲାଞ୍ଜିପଲ୍ଲୀ ବ୍ରହ୍ମପୁର ନିକଟସ୍ଥ ବିବେକାନନ୍ଦ ବିହାରରେ ଅବସ୍ଥାପନ ଅଛି। ସ୍ୱୟଂ ମା ଲକ୍ଷ୍ମୀ ଏଇଠି ବିରାଜମାନ କରିଛନ୍ତି। ଯେଉଁ ମା ମହାଲକ୍ଷ୍ମୀଙ୍କର ଆସ୍ଥାନ ସ୍ଥଳୀ ଭାବରେ ଏ ପବିତ୍ର କ୍ଷେତ୍ର ସମସ୍ତଙ୍କୁ ଟାଣି ଆଣୁଛି ନିଜର ପବିତ୍ର ପାବନ ପବିତ୍ର ସରୋବର ପବିତ୍ର ବୃନ୍ଦାବନ ଧାମ ପରି ପରିବେଶ ମଧ୍ୟକୁ। ମା ହେଉଛନ୍ତି ସାକ୍ଷାତ ଚଞ୍ଚଳା, ମା ହେଉଛନ୍ତି ସାକ୍ଷାତ କୃପାମୟୀ, ମା ହେଉଛନ୍ତି ସାକ୍ଷାତ ଧନ ଧାନ୍ୟର ଅପୂର୍ବ ଦେବୀ। ତାଙ୍କୁ ସ୍ତୁତି କରିଛନ୍ତି ଅନେକ କବି ପଣ୍ଡିତଗଣ। ନମସ୍ତେସୁ ମହାମାୟୀ ଶ୍ରୀପୀଠେ ସ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ଭୀମ ଭୀମ ଭୟଙ୍କରୀ। ଯିଏ ହେଉଛନ୍ତି ଭୟଙ୍କରୀ, ପୁଣି ସେ ହେଉଛନ୍ତି ସାକ୍ଷାତ କୃପାମୟୀ। ଗୋଟିଏ ହାତରେ ପଦ୍ମ, ଆଉ ଗୋଟିଏ ହାତରେ ବରଦ ମୁଦ୍ରା। ପଦ୍ମକୁ ମା ଭଲ ପାଆନ୍ତି ବୋଲି, ପଦ୍ମର ନିବାସିନୀ ବୋଲି ତାଙ୍କୁ ପଦ୍ମାଳୟା ବୋଲି ନିବେଦନ କରାଯା। ଆପଣମାନେ ଜାଣି ଖୁସି ହେବେ, ସଂସାରରେ ଏମିତି ବୈଚିତ୍ରମୟ ଦେବୀ ନାହାନ୍ତି ଯିଏ ସକଳ ବିଶ୍ୱକୁ ଆନନ୍ଦ ପ୍ରଦାନ କରନ୍ତି, ପୁଣି ଧନ ପ୍ରଦାନ କରନ୍ତି। ତାଙ୍କୁ ସେବା କରି କୌଣସି ଦେବାଦେବୀ ମାନେ କେବେ, କୌଣସି ସେବକ ବୃନ୍ଦ କେବେ ଅଭାବରେ ରହିନାହାନ୍ତି। ଡାକିଲେ ଓ କରନ୍ତି ମା, ଡାକିଲେ କୃପାବର୍ଷ କରିଦିଅନ୍ତି ମା, ଡାକିଲେ ସମଗ୍ର ଭକ୍ତମାନଙ୍କ ପାଇଁ ଦାରୁଣ ବିଦାରଣ କରି, ସତେ ଯେପରି ମୂର୍ତ୍ତିକୁ ବିଦାରଣ କରି ମା ଆସିଯାଆନ୍ତି ପ୍ରାକଟ୍ୟ ଲୀଳା କରିବା ପାଇଁ। ବୈକୁଣ୍ଠ ଭୁବନରେ ସେ ହେଉଛନ୍ତି ପାଦ ସେବାର ଅନନ୍ୟ ଦାସୀ। ସେଇ ମା ସ୍ୱୟଂ ଆଜି ବିରାଜମାନ କରିଛନ୍ତି ଏ ବିବେକାନନ୍ଦ ବିହାରରେ। ଏ ମନ୍ଦିରର ଆକର୍ଷଣ ବିମୁଗ୍ଧ କରିଦିଏ। ଚତୁଃପାର୍ଶ୍ୱ ଉପବନ, ଶଙ୍ଖ ଚକ୍ର ଗଦା ପରିବେଷ୍ଟିତ ବୃକ୍ଷ ଅଛି, ପଞ୍ଚବଟୀ ଅଛି, ତୁଳସୀ, ଅଁଳା, ବକୁଳ ନାନା ଜାତିର ପୁଷ୍ପରେ ମା ବୃନ୍ଦାବନ ଧାମରେ ରାଧା ସ୍ୱରୂପିଣୀ ହୋଇ ବସିଛନ୍ତି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତଂ ଦେବୀ ପ୍ରଣମାମି ହରି ପ୍ରିୟେ। ମାଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ କରି ଭକ୍ତମାନେ ଗୁରୁବାର ହେଉ, ମାର୍ଗଶିର ମାସ ଗୁରୁବାର ହେଉ ବା ସଞ୍ଜ ସକାଳ ହେଉ, ଆଳତି କରିବା ପାଇଁ, ଦୀପଟିଏ ଦାନ କରିବା ପାଇଁ, ସଂସାରର ମଙ୍ଗଳ ମନାସିବା ପାଇଁ, ପରିବାରର ମଙ୍ଗଳ ମନାସିବା ପାଇଁ ଦୌଡ଼ି ଆସନ୍ତି। ପାବଚ ଉପରେ ପାବଚ ଠିଆ ହୋଇ ପେଚା ଆସି ପ୍ରତିନିତ୍ୟ ମାଙ୍କର ଜୟ ଜୟକାର କରୁଥାଏ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ ହେଉ ବୋଲି ଏଇଠି ତୁଣ୍ଡ ବାଇଦ ସହସ୍ର କୋଷ କରୁଥାଏ। ଆହୁରି ଆଶ୍ଚର୍ଯ୍ୟର କଥା, ଚତୁଃପାର୍ଶ୍ୱରେ ଯେମିତି ଅଁଳା ବୃକ୍ଷ ନାନା ଜାତିର ପୁଷ୍ପ ଥିଲେ ମଧ୍ୟ ବୃନ୍ଦାବତୀ ଦେବୀ ସ୍ୱୟଂ ବିରାଜମାନ କରିଛନ୍ତି ଲକ୍ଷ୍ମୀ ସ୍ୱରୂପିଣୀ ହୋଇ। ତଳରୁ ଉପରକୁ ଉଠିଲା କ୍ଷଣି ଏଇଠି ମଙ୍ଗଳାଙ୍କର ଦ୍ୱୈତ ଚଳନ୍ତି ପ୍ରତିମା ପୂଜିତ ହେଉଥାନ୍ତି ଏବଂ ତାପରେ ପରେ ମାଙ୍କର ଦିବ୍ୟ ମୂର୍ତ୍ତି ଝଲସି ଉଠୁଥାଏ। ନାନା ରତ୍ନରେ, ନାନା ପରିପାଟିରେ, ନାନା ଭୂଷଣରେ, ନାନା ବସ୍ତ୍ରରେ ଆଭୂଷିତ ହୋଇଥାନ୍ତି ମା ଦିବ୍ୟ ଅଳଙ୍କାରମୟୀ। ତାଙ୍କୁ ଅନେକ କାବ୍ୟକର୍ତ୍ତା, ଅନେକ ସାଧୁସନ୍ଥ ସେବା କରିବାର ଉପାସନା ଥିଲେ ମଧ୍ୟ ମା ଏଇଠି ନିତ୍ୟ ନିବାସିନୀ ହୋଇ ବିରାଜମାନ କରିଛନ୍ତି। ଆଖିରୁ ଲୋତକ ଝରିଯାଏ ମାଙ୍କର ଦିବ୍ୟ ଶାଳଗ୍ରାମ ଦିବ୍ୟ ମନୋମୟୀ ପ୍ରତିମା ଦେଖିଲେ।
ଏଇଠି ପ୍ରତିଷ୍ଠା ଉତ୍ସବରେ 24 ଗୋଟି ବେଶ ମଧ୍ୟ ହୋଇଥିଲା ଜଗନ୍ନାଥ ମହାପ୍ରଭୁଙ୍କର। ଅନେକ ସାଧୁସନ୍ଥଙ୍କର ପବିତ୍ର ସମାଗମ ହୋଇଥିଲା ଏ ପବିତ୍ର ପୀଠରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଧନ ଧାନ୍ୟର ବୈଭବତା ଭିତରେ ବଞ୍ଚୁଥିବା ମଣିଷ କେବେ ଦେବତା ପୂଜା କରିବା ପାଇଁ ଇଚ୍ଛା ପ୍ରକାଶ କରେ ନା, କିନ୍ତୁ ସ୍ୱୟଂ ମା ବିଚିତ୍ର ପଟ୍ଟନାୟକଙ୍କ ଭଳି ଜଣେ ସାଧାରଣ ବ୍ୟକ୍ତିତ୍ୱ, ଜଣେ ସାଧାରଣ ଭକ୍ତ ପ୍ରାଣରେ ନିଜେ ସ୍ୱୟଂ ଚେତନା ପ୍ରଦୀପ୍ତ କରିଛନ୍ତି। ଅନେକ ଘାତ ପ୍ରତିଘାତକୁ ପଛରେ ପକେଇ ଦେଇ ବିଚିତ୍ର ପଟ୍ଟନାୟକ ମାଙ୍କର ନିର୍ଦ୍ଦେଶ କ୍ରମେ ଏହି ମନ୍ଦିରରେ ସ୍ୱୟଂ ତାଙ୍କ ପାଇଁ ହିଁ ସେ ବିରାଜମାନ କରେଇଛନ୍ତି। ମାଙ୍କ ପାଇଁ କେହି କରିନାହାନ୍ତି। ଭକ୍ତକୁ ହାତ ଧରି ନେଇ ଭଗବାନ ନିଜେ ନିଜେ ସବୁ ପ୍ରାକଟ୍ୟ ଲୀଳା ସଂସାରରେ ସଂରଚନା କରନ୍ତି। ବିଦ୍ୟାର ପ୍ରଦାୟିନୀ ଦେବୀ ହେଉଛନ୍ତି ସ୍ୱୟଂ ସରସ୍ୱତୀ, ଧନର ଦେବୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଏବଂ ଅକୁପାରର କୃପା ପ୍ରଦାୟକ ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର ଏବଂ ବୈଷ୍ଣବର ଆରାଧ୍ୟ ଦେବତା ହେଲେ ଭକ୍ତ ପ୍ରାଣଧୀନ ଓଡ଼ିଆ ଜାତିର ଆରାଧ୍ୟ ଦେବତା ସ୍ୱୟଂ ଜଗନ୍ନାଥ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଦେଖିଥିବେ, ଗୋପୀନାଥ ସ୍ୱୟଂ ଭକ୍ତ ପାଇଁ କ୍ଷୀରକୁ ଚୋରି କରିଥିଲେ। ନାନାବିଧ ଲୀଳା ସଂରଚନା କରନ୍ତି। ଚୈତନ୍ୟ ଉଦଣ୍ଡ କୀର୍ତ୍ତନ କରି ଆସିଥିଲେ। ଏଇଭଳି ଅନେକ ସମ୍ପ୍ରଦାୟ ଓଡ଼ିଶାରେ ତିଆରି ହୋଇଥିଲେ ମଧ୍ୟ ଶ୍ରୀ ସମ୍ପ୍ରଦାୟର ପ୍ରବକ୍ତା ଥିଲେ ରାମାନୁଜାଚାର୍ଯ୍ୟ। ଚାରୋଟି ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ମାଧ୍ୱୀ ସମ୍ପ୍ରଦାୟ, ବୈଷ୍ଣବୀୟ ସମ୍ପ୍ରଦାୟ, ସର୍ବୋପରି ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ଏବଂ ଶ୍ରୀ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟର ସ୍ରଷ୍ଟା ଥିଲେ ରାମାନୁଜାଚାର୍ଯ୍ୟ, ରାମଙ୍କର ଭକ୍ତ। କିନ୍ତୁ ମା ଲକ୍ଷ୍ମୀଙ୍କୁ ପତିତ ପାବନମୟୀ ମା ପାବନମୟୀ ଲକ୍ଷ୍ମୀଙ୍କର ପାଦ ତଳେ ସମର୍ପଣ ବାଢ଼ନ୍ତି। ମା ଲକ୍ଷ୍ମୀ କହିଲେ ତାଙ୍କର ଆତ୍ମା, ମା ଲକ୍ଷ୍ମୀ କହିଲେ ଚଞ୍ଚଳା। ଆପଣ ଜାଣି ଖୁସି ହେବେ, ମା ଲକ୍ଷ୍ମୀଙ୍କ ନିମନ୍ତେ ଓଡ଼ିଶା ମାଟିରେ ଆସି ଶ୍ରୀ ସମ୍ପ୍ରଦାୟର ପ୍ରତିଷ୍ଠାତା ରାମାନୁଜାଚାର୍ଯ୍ୟ ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀ ମନ୍ଦିରର ପ୍ରବର୍ତ୍ତନ ବା ଲକ୍ଷ୍ମୀ ଚେତନାର ପ୍ରବର୍ତ୍ତନ ବା ଲକ୍ଷ୍ମୀ ମନ୍ଦିରର ପ୍ରତିଷ୍ଠା କରିବାରେ ସମର୍ଥ ହୋଇଥିଲେ ଏବଂ ତାଙ୍କରି ନାମ ଅନୁସାରେ ସନ୍ଥଙ୍କୁ ସ୍ମରଣ କରିବା ପାଇଁ ଶ୍ରୀକ୍ଷେତ୍ରର ଶ୍ରୀମଣ୍ଡଳ ଉପରେ ନୀଳଚକ୍ରର ଅଁଳା ବେଢ଼ା ଉପରେ ରାମାନନ୍ଦୀ ଚିତା ଆଜି ମଧ୍ୟ ଜାଜୁଲ୍ଲିତ ହୋଇଥାଏ। ପ୍ରତିଷ୍ଠା କରିଲେ ମୟୀ ଜଗତ ପାବିନୀ, ଶ୍ରୀ ରାମାନୁଜାଚାର୍ଯ୍ୟ ଚରଣେ ବନ୍ଦିନୀ, କୃପାମୟୀ କୃପାମୟୀ ଶକ୍ତି ଦାନ କର, ପବିତ୍ର ହେଉ କର ଦେଖି ଲେଖି ଖର। ତାଙ୍କର ଚରଣ ତଳେ ପ୍ରଣିପାତ କଲେ ସବୁକିଛି ପ୍ରାପ୍ତ ହେଇଯାଏ, ସବୁକିଛି ପ୍ରାପ୍ତ ହେଇଯାଏ। ବଳରାମ ଦାସ ଲକ୍ଷ୍ମୀଙ୍କୁ କାଣୀ ବୋଲି କହନ୍ତି, ଅର୍ଥ ମା ମଧ୍ୟ ଭକ୍ତର ବାତ୍ସଲ୍ୟତା ଗୁଣରେ ବିମୁଗ୍ଧ ହେଇଯାଆନ୍ତି। ଅଭିଶାପ ଦେଇଛନ୍ତି ବଳରାମଙ୍କୁ, ମରିବା ସମୟରେ ଏଇ କ୍ଷେତ୍ରରେ ତୁ ମରିବୁ ନାହିଁ, ତୁ ଚାଲିଯିବୁ ଏ କ୍ଷେତ୍ରରୁ, ଏ କ୍ଷେତ୍ର ତୋ ପାଇଁ ଅଲୋଡ଼ା ହୋଇଯିବ। ସେଇ ଅଭିଶାପକୁ ସାକାର କରିଛନ୍ତି ବଳରାମ ଦାସ। କିନ୍ତୁ ଭକ୍ତ ସିନା ଭଗବାନର ଅଭିଶାପରେ ଜୀବନ୍ତ ଜଳିଗଲା ପରି ମନ ହୁଏ ସାଧାରଣ ଚକ୍ଷୁରେ, କିନ୍ତୁ ଭକ୍ତ ନିକଟକୁ ଭଗବାନ ଚାଲିଯାଆନ୍ତି। ବଳରାମ ଦାସର ଅନ୍ତିମ ସମୟରେ ଟିକେ ଭଗବାନଙ୍କୁ ମନେ ପକାଉଛନ୍ତି। ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କ ନିକଟରେ ଠିଆ ହୋଇ କହୁଛନ୍ତି, ହୟୋ, ତୁମକୁ ଭକ୍ତ ଆଜି ମନେ ପକାଉଛି, ତୁମେ କ'ଣ ଯିବ ନାହିଁ, ଯିବ ନାହିଁ? ଭକ୍ତର ବ୍ୟାକୁଳତାକୁ ଭଗବାନ ଏଡ଼େଇ ପାରନ୍ତି ନାହିଁ। ରତ୍ନ ସିଂହାସନ ଦୋହଲି ଯା, ରତ୍ନ ସିଂହାସନକୁ ପରିତ୍ୟାଗ କରି ଜଗନ୍ନାଥ ଆସିଲେ। ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀ ମଧ୍ୟ ଆସିଲେ। ଭଗବାନ ଯୁଆଡ଼େ ସେବିକା ମଧ୍ୟ ସିଆଡ଼େ। ସେବିକା, ନିତ୍ୟ ସେବିକା ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ତାଙ୍କୁ ଛାଡ଼ି କ'ଣ ଯାଇପାରିବେ? ସଂସାରରେ ଯେତେ ଲୀଳା ହୋଇଛି ଲକ୍ଷ୍ମୀଙ୍କୁ ନେଇ ଯାଇଛନ୍ତି। ରାମଚନ୍ଦ୍ର ହେଲେ ସୀତା ରୂପରେ ଲକ୍ଷ୍ମୀ ଆସିଲେ, କୃଷ୍ଣଚନ୍ଦ୍ର ହେଲେ ରାଧାଙ୍କର ସ୍ୱରୂପ ନେଇ, ରୁକ୍ମିଣୀଙ୍କ ସ୍ୱରୂପ ନେଇ ଲକ୍ଷ୍ମୀ ଆସିଲେ। ସେଇ ନ୍ୟାୟରେ ପ୍ରହ୍ଲାଦ ଧ୍ରୁବକୁ ରକ୍ଷା କରିବା ପାଇଁ ଭକ୍ତ ବାଞ୍ଛା କଳ୍ପତରୁଙ୍କର ପ୍ରେମ ପ୍ରଦାୟିନୀ ପ୍ରେରଣାର ଉତ୍ସ ଥାନ୍ତି ମା ଲକ୍ଷ୍ମୀ ଠାକୁରାଣୀ ଚଞ୍ଚଳା। ବଳରାମ ଦାସଙ୍କ ନିକଟକୁ ଜଗନ୍ନାଥ ବାହାରିଲେ ଯିବା ପାଇଁ, ଲକ୍ଷ୍ମୀ ମଧ୍ୟ ଗଲେ। ଲକ୍ଷ୍ମୀ ବଳରାମ ଦାସଙ୍କ ନିକଟରେ ପହଞ୍ଚିବା ପରେ ଜଗନ୍ନାଥ ଆଉ ଲକ୍ଷ୍ମୀ ବଳରାମକୁ କହୁଛନ୍ତି, ବଳରାମ କହୁଛନ୍ତି, କାଣି ତମେ ଆସିଲ, ଆସିଲ, ମୋ ପାଇଁ ସବୁଠାରୁ ବଡ଼ କଥା। ଶୁଣ ବଳରାମ, ତୁମକୁ ଅଭିଶାପ ମୁଁ ଦେଇଥିଲି ଏଇ କ୍ଷେତ୍ରରେ ମରିବନି ବୋଲି, ଶ୍ରୀକ୍ଷେତ୍ରକୁ ଛାଡ଼ି ବାହାରେ ମରିବ ବୋଲି। ସେ ଅଭିଶାପ ଆଜି ସାର୍ଥକ ହେଲା। ବଳରାମ ଦାସଙ୍କର ଚକ୍ଷୁ ଯୁଗଳରୁ ଲୋତକର ଦୁଇ ବୁନ୍ଦା ଅଶ୍ରୁ ଝରି ଆସିଲା। ମା, ଆପଣ ତ ମୋତେ ଅଭିଶାପ ଦେଇଥିଲେ, ଆପଣ ତ ମୋତେ ପରିତ୍ୟାଗ କରିଥିଲେ, ପରନ୍ତୁ ମା ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ଯେଉଁ କ୍ଷେତ୍ରରେ ଆସି ବସିଲେ, ଯେଉଁଠି ଆସି ବସିଲେ, ସେଇ କ୍ଷେତ୍ର ତ କ୍ଷେତ୍ର ହେଇଗଲା। ମୁଁ ବରଂ ପୁରୀ କ୍ଷେତ୍ରରେ ନମରେ, ମୁଁ କିନ୍ତୁ ଆପଣଙ୍କର ଦିବ୍ୟ ଦର୍ଶନ ଲଭି ମାଙ୍କୁ ପାଇ ମୁଁ ସ୍ୱୟଂ ବୈକୁଣ୍ଠ ଗତି କଲି। ଲକ୍ଷ୍ମୀ ପୁରାଣ ରଚନା କରିଥିଲେ ବଳରାମ ଦାସ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ମାତୃଜାତିର ପ୍ରେରଣାଦାୟିନୀ ଥିଲେ ମା ଲକ୍ଷ୍ମୀ ଠାକୁରାଣୀ। ଜଗତ ମଧ୍ୟରେ ସେମିତି ସମ୍ପ୍ରଦାୟ ନାହିଁ। ଜଗତ ମଧ୍ୟରେ ସମଗ୍ର ନାରୀ ଜାତିର ଭିତରେ ଉତ୍କର୍ଷତା ଦେବା ପାଇଁ, ସମଗ୍ର ନାରୀଙ୍କ ଭିତରେ ଲକ୍ଷ୍ମୀତ୍ୱ ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ବଳରାମ ଦାସଙ୍କର ହାତ ଧରେଇ ଲକ୍ଷ୍ମୀ ଠାକୁରାଣୀ ରଚନା କରିଥିଲେ ଲକ୍ଷ୍ମୀ ପୁରାଣ, ଯାହା ଆଜି ଘରେ ଘରେ ପୂଜିତ ଲାଭ କରୁଛି। ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହରଇ ସମ୍ପଦ ଶିରୀ ବଢ଼ଇ କୁବେର। ମାଙ୍କର ଚରଣ ତଳେ ପ୍ରଣିପାତ କରିଲେ ବଳରାମ ଦାସ। ଏଇ ହେଉଛି ସେଇ ମନ୍ଦିର, ଗୁରୁବାର ତିଥିରେ ଜନସମୁଦ୍ରରେ ରୂପାନ୍ତରିତ ହେଇଯାଏ। ମାଙ୍କୁ କିଛି ଆବଶ୍ୟକ ନାହିଁ। ଚେପାଟିଏ ଗୁମୁରି ଗୁମୁରି କାନ୍ଦିଲା ପରି, ମାଙ୍କ ଚରଣ ତଳେ ପ୍ରଣିପାତ କଲା ପରି ଆପଣମାନେ ଦୀପଟିଏ ଧରି ଆସନ୍ତୁ। ଏଇ ପବିତ୍ର ବିବେକାନନ୍ଦ ବିହାରରେ ମାଙ୍କ ଚରଣ ତଳେ ଦୀପଟିଏ ଦାନ କରି ଦୁଇ ବୁନ୍ଦା ଅଶ୍ରୁ ନିଗାଡ଼ି ମାଙ୍କ ଚରଣ ତଳେ ପ୍ରଣିପାତ କରନ୍ତୁ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ, ମା ମହାଲକ୍ଷ୍ମୀଙ୍କର ଜୟ, ଜୟ ଜଗନ୍ନାଥ।